ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା ଅଞ୍ଚଳରେ ବିଜେପିର ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋପାଳପୁର ଶାସନ ପଞ୍ଚାୟତ ସହିତ ସୋରଡ଼ା ସହର ପରିକ୍ରମା କରି ସୋରଡ଼ା ବ୍ଲକରେ ଧାରଣାରତ ଅଙ୍ଗନବାଡ଼ି କର୍ମୀଙ୍କ ଗତ 33 ଦିନର ଧାରଣାକୁ ନିନ୍ଦା କରି ପ୍ରାକ ବିଦ୍ୟାଳୟ ଓ ମା ଶିଶୁମାନଙ୍କ ପାଇଁ କାର୍ଯ୍ୟରତ କର୍ମୀମାନଙ୍କ ଦାବିକୁ ରାଜ୍ୟ ସରକାର ହୃଦୟଙ୍ଗମ କରି ବିଚାର କରିବା କଥା ଓ ପରେ କରଡ଼ାପାଡ଼ି ଗ୍ରାମରେ ନିଜ ଦଳୀୟ କାର୍ଯ୍ୟକ୍ରମ ଅନୁସାରେ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ଆଦି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ନଗର ସଭାପତି ଜଗଦୀଶ ରାଜୁ ଭଗବାନ ମୁନି, ସରାପାଡ଼ି ମଣ୍ଡଳ ସଭାପତି ଦେବରାଜ ମଲ୍ଲିକ, ସରପଞ୍ଚ ଜିପି ଶାସନ ରବୀନ୍ଦ୍ର ପାତ୍ର, ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବିଜେପି ଘୁମୁସର ଜିଲ୍ଲା ସଭାପତି ନୀଳମଣି ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଜନୀକାନ୍ତ ମହାପାତ୍ର, ସୋରଡ଼ା 8 ୱାର୍ଡ ମେମ୍ବର ମାଧବୀ ଭୋତେ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ମଧୁସ୍ମିତା ପଲାଇ, ବିଜେପି ମହିଳା ସଭାନେତ୍ରୀ କସ୍ତୁରୀ ମିଶ୍ର, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଓ ଘୁମୁସର ମହିଳା ମୋର୍ଚ୍ଚା ସଭାନେତ୍ରୀ ଜୋନ୍ ସଭାପତି ରାଧା ମୋହନ ସ୍ୱାଇଁ, ଏକଲପୁର ଜୋନ୍ ସଭାପତି ବୁଲୁ ସ୍ୱାଇଁଙ୍କ ସହିତ ଅନେକ କର୍ମୀ ଯୋଗ ଦେଇଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।